ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଫୋନରେ କଥା ହୋଇଥିବା ନେଇ ଏକ୍ସରେ ପିଏମଙ୍କ ସୂଚନା। କହିଲେ ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ହେଲା ସମୀକ୍ଷା। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ କଡ଼ା ଟିପ୍ପଣୀ। କହିଲେ ନିଜର ଘୋଷଣାପତ୍ରରେ ଦସ୍ତଖତ କର, ନଚେତ କ୍ଷମା ମାଗ। ରାହୁଲଙ୍କ ଅଭିଯୋଗକୁ ଇସି କହିଲେ ଅବାନ୍ତର। ଆୟକର ବିଲ୍ 2025 ପ୍ରତ୍ୟାହୃତ। ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସୁପାରିଶ ଆଧାରରେ ନିଷ୍ପତ୍ତି। ଆସନ୍ତା ସୋମବାର ଲୋକସଭାରେ ଆଗତ ହୋଇପାରେ ନୂଆ ବିଲ୍। ଫେବୃଆରୀ 13ରେ ନୂଆ IT bill ଆଗତ ପରେ ତର୍ଜମା ପାଇଁ ଯାଇଥିଲା ସିଲେକ୍ଟ କମିଟି। ଘର ଭିତରେ କେମିତି ଆଉ କାହିଁକି ପୋଡ଼ିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ଚେନ୍ନାଇରୁ ପୁରୁଷ ବନ୍ଧୁକୁ ଆଣି ସତ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡଙ୍କର ମା କହିଲେ ବାପା ହିଁ ହତ୍ୟାକାରୀ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଆଉ ଏଫ୍ଏମ୍ଟି ଟିମ୍କୁ ଧରି ଏସ୍ପିଙ୍କ ତନାଘନା। ଦଗାଦିଆ ପୋଲିସ ବାବୁଙ୍କ ସାଂଘାତିକ କାଣ୍ଡ। ପ୍ରେମରେ ଫସାଇ ନାବାଳିକାଙ୍କୁ ବାହା ହେଲେ, ନିର୍ଯାତନା ଦେଇ ଘରୁ ତଡ଼ିଦେଲେ। ଜଗତସିଂହପୁର ଥାନାରେ ପୀଡ଼ିତାଙ୍କ ଅଭିଯୋଗର 4 ମାସ ପରେ ବି ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କୁ ଖାଲି ସସ୍ପେଣ୍ଡ କରି ବସିଛି ପୋଲିସ। ବିଦେଶକୁ ସିଧାସଳଖ ବିମାନ ଉଡ଼ାଣର 2 ବର୍ଷ ପରେ ବି ବଢ଼ିପାରୁନି ଯାତ୍ରୀ ସଂଖ୍ୟା। ଫାଙ୍କା ସିଟ୍ ପାଇଁ ବିମାନ କମ୍ପାନୀକୁ ମାସିକ ପ୍ରାୟ 8 କୋଟି ଟଙ୍କା ଗଣୁଛନ୍ତି ରାଜ୍ୟ ସରକାର। ଟୁର୍ ଅପରେଟରଙ୍କ ମତ, ପର୍ଯ୍ୟଟକଙ୍କୁ ଓଡ଼ିଶା ମୁହାଁ କରିବା ପାଇଁ ଲୋଡ଼ା ଆହୁରି ଉଦ୍ୟମ। ମା ବାପା କଳିରେ ପୁଅ ମୋହରା। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ଏତଲା ପରେ ବାପାଙ୍କ ପାଇଁ ବାହାରି ଥାନାକୁ ଗଲା କୁନି ପୁଅ। କହିଲା ବାପାକୁ ଫସାଇବା ପାଇଁ ଷଡ଼ଯନ୍ତ୍ର। ପୁଅକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରି ପୋଲିସର ତନାଘନା। କାଲି ରାକ୍ଷୀ ପୂର୍ଣ୍ଣିମା, ପୁଣି ସୁଭଦ୍ରା ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିବେ ସିଏମ୍ ମୋହନ ମାଝୀ। ଏପଟେ କୋଟିଆ ଗସ୍ତରେ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ଘୋଷଣା। କାଲି ସୁଦ୍ଧା କୋଟିଆରୁ 2000ରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଆମନ୍ତ୍ରଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଟେଲିଫୋନରେ ଆଲୋଚନା କରିଛନ୍ତି। ଉଭୟ ନେତା ୟୁକ୍ରେନ୍ ଯୁଦ୍ଧ, ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁତିନଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଛି। ଆମେ ଆମର ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତିର ସମୀକ୍ଷା କରିଛୁ। ଚଳିତ ବର୍ଷ ଶେଷରେ ରାଷ୍ଟ୍ରପତି ପୁତିନଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୋଦି। ଗତକାଲି ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋଠାରେ ପୁତିନଙ୍କୁ ସାକ୍ଷାତ କରିଥିଲେ। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ କଡ଼ା କାଉଣ୍ଟର। ଆଣିଥିବା ଅଭିଯୋଗ ପ୍ରସଙ୍ଗରେ ଘୋଷଣାପତ୍ରରେ ଦସ୍ତଖତ କର, ନହେଲେ କ୍ଷମା ମାଗିବା ପାଇଁ ରାହୁଲଙ୍କୁ ଆହ୍ୱାନ ଦେଇଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ ରାହୁଲଙ୍କର ଅଭିଯୋଗ ହେଉଛି ଅବାନ୍ତର। ରାହୁଲ ପୁଣି ସେଇ ପୁରୁଣା କଥା ଦୋହରାଇ ଚାଲିଛନ୍ତି। 2018 ମସିହାରେ ମଧ୍ୟପ୍ରଦେଶ କଂଗ୍ରେସର ତତ୍କାଳୀନ ସଭାପତି କମଲନାଥ ସମାନ ଅଭିଯୋଗ ଆଣିଥିଲେ। ସେତେବେଳେ କିଛି ଦସ୍ତାବିଜ ଉପସ୍ଥାପନ କରି ସୁପ୍ରିମକୋର୍ଟକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଅଦାଲତ ଏହି ମାମଲାରେ କମଲନାଥଙ୍କ ଆବେଦନକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଏବେ 2025 ମସିହାରେ ରାହୁଲ ଭୋଟର ତାଲିକାରେ ତ୍ରୁଟି ଥିବା ଦାବି କରି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ରାହୁଲ ଭାବୁଛନ୍ତି ସେ ଆଣିଥିବା ଅଭିଯୋଗ ସତ, ତେବେ ଏନେଇ ଘୋଷଣାପତ୍ରରେ ଦସ୍ତଖତ କରନ୍ତୁ, ନଚେତ୍ ଅବାନ୍ତର ତଥ୍ୟ ଦେଇଥିବାରୁ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଇନଗତ ପ୍ରକ୍ରିୟାର ଲାଭ ଉଠାଇବା ପରିବର୍ତ୍ତେ ରାହୁଲ ଗଣମାଧ୍ୟମରେ ଭିତ୍ତିହୀନ ଦାବି କରି ପ୍ରସଙ୍ଗକୁ ଚାଞ୍ଚଲ୍ୟକର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ପ୍ରେସମିଟ୍ କରି ଭୋଟ ଚୋରି ଅଭିଯୋଗ ଆଣିଥିଲେ ରାହୁଲ। ନିର୍ବାଚନରେ ବଡ଼ ଧରଣର ଜାଲିଆତି ହୋଇଥିବା ନେଇ କିଛି ଦସ୍ତାବିଜ ଦେଖାଇ ଦାବି କରିଥିଲେ। ଆୟକର ବିଲ୍ 2025 ପ୍ରତ୍ୟାହୃତ। ଆୟକର ବିଲ୍ 2025କୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଫେବୃଆରୀ 13ରେ ଆଗତ ଆୟକର ବିଲ୍ ପ୍ରତ୍ୟାହୃତ ହୋଇଛି ଏବଂ ତର୍ଜମା ପାଇଁ ସିଲେକ୍ଟ କମିଟି ନିକଟକୁ ପଠାଯାଇଥିଲା ବିଲ୍। ସାଂସଦ ତଥା ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସୁପାରିଶ ଆଧାରରେ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର ନୂଆ ଆୟକର ବିଲ୍ ସରକାର ଆଗତ କରିବେ। 6 ଦଶନ୍ଧି ପୁରୁଣା IT ଆଇନର ସ୍ଥାନ ନେବ ନୂଆ ବିଲ୍। ଗତ ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଆୟକର ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହାକୁ ଅନୁଧ୍ୟାନ କରିବା ଲାଗି ବାଚସ୍ପତି ଓମ୍ ବିର୍ଲା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ 31 ଜଣିଆ ସିଲେକ୍ଟ କମିଟି ଗଠନ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି ଅର୍ଥମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରିପୋର୍ଟ ଉପସ୍ଥାପନ କରିଥିଲେ। ପାଖାପାଖି 5000 ପୃଷ୍ଠାର ଏହି ରିପୋର୍ଟରେ ନୂଆ ଆୟକର ବିଲ୍କୁ ନେଇ ବିଭିନ୍ନ ପରାମର୍ଶ ଆଉ ପ୍ରସ୍ତାବ ଦିଆଯାଇଥିଲା।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାର ଘନ ଘନ ଖୋଲତାଡ଼। ମୃତ ଛାତ୍ରୀଙ୍କର ବୟଫ୍ରେଣ୍ଡ ବଖାଣୁଛନ୍ତି ମୃତ୍ୟୁ ପଛର ରହସ୍ୟ। ଆଉ ଚେନ୍ନାଇରୁ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁକୁ କେନ୍ଦ୍ରାପଡ଼ା ପୋଲିସ ଧରି ଆଣି ଅଜ୍ଞାତ ସ୍ଥାନରେ ତଥ୍ୟ ଉଗାଳୁଛି। ଏପରିକି ମୃତ ଛାତ୍ରୀଙ୍କର ବାପା, ମା ଏବଂ ଭାଇଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଜେରା କରିଛନ୍ତି। ତାରି ଭିତରେ ନୂଆ ନୂଆ ଥିଓରି ବି ସାମ୍ନାକୁ ଆସୁଥିବା ବେଳେ ବୟଫ୍ରେଣ୍ଡଙ୍କର ମା ଓ ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ବାପା ହିଁ ହତ୍ୟା କରିଛନ୍ତି।
ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଲା କି ବଡ଼ ସୁରାଗ? କାରଣ ଅନ୍ୟ ଦିନ ଅପେକ୍ଷା ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ପୋଲିସ। ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍କୁ ଧରି ଖୋଦ୍ କେନ୍ଦ୍ରାପଡ଼ା ଏସ୍ପି ଆଜି କ୍ରାଇମ୍ ସ୍ପଟ୍ ପଟ୍ଟାମୁଣ୍ଡାଇ କାଠିଆପଡ଼ା ଘରେ ପଶି ଏବଂ ମୃତ ଛାତ୍ରୀଙ୍କ ବାପା, ମା ଓ ଭାଇଙ୍କୁ ଧରି ଘାଣ୍ଟିଛି। ଏସବୁ ଭିତରେ ଆଜି ସାମ୍ନାକୁ ଆସିଛନ୍ତି ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ। ଏ ହେଉଛନ୍ତି ସେହି ପୁରୁଷ ବନ୍ଧୁ, ଯାହାଙ୍କ ନାଁ ପ୍ରମୋଦ ବେହେରା। ଘର ବିଲିକଣା ପଞ୍ଚାୟତ ତେରୋଇ ଗାଁ। 3 ଦିନର ତନାଘନା ପରେ ରୋଜଗାର ପାଇଁ ଯାଇଥିବା ପ୍ରମୋଦଙ୍କୁ ଚେନ୍ନାଇରୁ ଧରି ଫେରିଛି କେନ୍ଦ୍ରାପଡ଼ା ପୋଲିସ। ଅଜ୍ଞାତ ସ୍ଥାନକୁ ନେଇ ଅପରାହ୍ନରେ ଜେରା ବି କରିଛି। କାରଣ ଗତ 6 ତାରିଖରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଦେଇଥିବା ଏତଲାରେ ଦର୍ଶାଇ ନଥିଲେ ମଧ୍ୟ ପ୍ରମୋଦଙ୍କ ବ୍ଲାକମେଲ ପାଇଁ ଝିଅ ଜୀବନ ହାରିଥିବା ମିଡିଆରେ ବୟାନ ଦେଇଥିଲେ ବାପା। କିନ୍ତୁ ଏ କଥାକୁ ସିଧାସଳଖ ଖଣ୍ଡନ କରିବା ସହ ବାପା ମା ହିଁ ସେହି ଝିଅର ହତ୍ୟାକାରୀ ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ମା।
ସେ ଭଲ ପାଉଥିଲା, ବାପ ମା ତାକୁ ବାଡ଼େଇକିରି ମାରିଚିନି। ଆମେ ତ ବାହାଘର ଇଆଡ଼ୁ ବୁଝି କରିନୁ। ପୁଅ କହିଥାନ୍ତା ମୁଁ ମୋର ସେଇଠି ବାହା ହେବି, ଆମେ ମନା କରିଥାନ୍ତୁ।
ତେବେ ବୟଫ୍ରେଣ୍ଡ ଖୋଲିବେ କି ନିଜ ଗର୍ଲଫ୍ରେଣ୍ଡ ମୃତ୍ୟୁର ରହସ୍ୟ? କାହିଁକି ନିଆଁରେ ଜଳିପୋଡ଼ି ପ୍ରାଣ ହରାଇଲେ ପ୍ରେମିକା? ସାମ୍ନାକୁ ଆଣିବେ କି ସତ? ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି? କି ତଥ୍ୟ ପ୍ରମାଣ ଦେଉଛନ୍ତି ପୋଲିସ କବ୍ଜାରେ ଥିବା ପ୍ରେମିକ ପ୍ରମୋଦ? ପ୍ରମୋଦଙ୍କ ଭଉଣୀ କହିଛନ୍ତି, ଯଦି ତାଙ୍କ ଭାଇ ପ୍ରମୋଦ କୌଣସି ଆପତ୍ତିଜନକ ଫଟୋ ଭାଇରାଲ କରିଛି, ତାହାର ପ୍ରମାଣ ଦିଅନ୍ତୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ବିବାହ କରିବାକୁ ନିଷ୍ପତ୍ତି ବି ନେଇସାରିଥିଲେ। କିନ୍ତୁ ମୃତ ଯୁବତୀଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ। ଏପରିକି ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକେ ମାଡ଼ ବି ମାରିଛନ୍ତି। ତେଣୁ ନିଜେ ହିଁ ବାପା ନିଜ ଝିଅକୁ ମାରିଥିବା ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ଭଉଣୀ। ତେବେ ଏନେଇ ଆଜି ମୃତ ଛାତ୍ରୀଙ୍କ ବାପା କିମ୍ବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଯଦି ବା ଭାଇରସ କରିବା ନାଗି ଫଟୋ ଛାଡ଼ିଛି କି ଭଲ ଖରାପ ଫଟୋ ଛାଡ଼ିଛି, ସେ ଫଟୋଟା ଆମକୁ ଦେଖାନ୍ତୁ, କାହା ମୋବାଇଲରୁ ସେ ଛାଡ଼ିଛି। ତା ବାପ ତାକୁ ବାନ୍ଧିକି ତାକୁ ଆଜି ପୋଡ଼ିଛି, ହତ୍ୟା କରିଛି। ଝିଅ ବହୁତ ଭଲ, ମୁଁ କଥା ହେଇଛି, ଝିଟିନା ତତେ ବି ମାରିଛନ୍ତି, ଭିଡ଼ିଓ କଲ୍ ବି କରି ଦେଖେଇଛି, ମାଡ଼ ଖାଇଛି, ଭଲ ମନ୍ଦ କରିଛି ବି ମାରିଛନ୍ତି। ସେ ବି କଣ ଆମେ ବି ରାଜି ଥିଲୁ କରିବୁ ବୋଲି ବାହାଘର। ଇଏ କ'ଣ ପାଇଁ ଆଜି ଏମିତି କଲା? ଆମେ ବି ତା ବାପ ପୂର୍ବରୁ ରିଆକ୍ସନ ନବୁ, କ'ଣ ପାଇଁ ଏମିତି କରିଛି।
ଅଗଷ୍ଟ 6 ପୂର୍ବାହ୍ନରେ ସିଡ଼ି ଘରୁ ପୋଡ଼ା ଅବସ୍ଥାରେ ମିଳିଥିଲା ସମ୍ପୃକ୍ତ ଛାତ୍ରୀଙ୍କ ମୃତଦେହ। ବାପା ଏତଲାରେ ଦର୍ଶାଇଥିଲେ ଘରେ କେହି ନଥିବା ବେଳେ ଝିଅ ନିଆଁରେ ପୋଡ଼ି ଯାଇଥିଲା, ଯାହାକୁ ନେଇ ନାନା ଶଙ୍କା ଭିତରେ ପ୍ଲାଷ୍ଟିକ ବୋତଲ ଏବଂ ଦିଆସିଲି ଖୋଳର ଅବସ୍ଥିତିକୁ ନେଇ ବଢ଼ିଛି ରହସ୍ୟ। ବୋତଲରେ କିରୋସିନି ନା ପେଟ୍ରୋଲ ଅଣାଯାଇଥିଲା? ଯଦି ନିଆଁରେ ଜଳି ଜୀବନଟିଏ ଚାଲିଗଲା, ମୃତଦେହର ଅତି ନିକଟରେ ପୁଣି ଠିପିବନ୍ଦ ଅବସ୍ଥାରେ ପ୍ଲାଷ୍ଟିକ ବୋତଲ ପଡ଼ି ରହିଥିଲା କେମିତି? ନିଆଁରେ କେମିତି ଜଳିଗଲାନି ଦିଆସିଲି ଖୋଳ? ଏବେ ଏଭଳି ପ୍ରଶ୍ନ ଉଠୁଛି। ତେଣୁ ପ୍ରତ୍ୟକ୍ଷ ଭାବେ ମାମଲାର ତଦନ୍ତ କରୁଥିବା କେନ୍ଦ୍ରାପଡ଼ା ଏସ୍ପି ମୃତ ଛାତ୍ରୀଙ୍କ ବାପା, ମା, ଭାଇ ଓ ବୟଫ୍ରେଣ୍ଡ ପ୍ରମୋଦଙ୍କ ପାଖରୁ କେଉଁ ଚୂଡ଼ାନ୍ତ ତଥ୍ୟ ସାମ୍ନାକୁ ଆଣୁଛନ୍ତି ତାକୁ ଅପେକ୍ଷା।
ଏବେ ଆମର ମେନ୍ କାମ ଅଛି, ଆମେ ଭଲସେ ତଦନ୍ତ କରିବା। ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି। ସାଇଣ୍ଟିଫିକ୍ ଏଭିଡେନ୍ସ ବତାଇବ କି ହତ୍ୟା ୟା ଆତ୍ମହତ୍ୟା।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ଭିନ୍ନ ମୋଡ଼। ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସିସିଟିଭି ଫୁଟେଜ ଦେଖାଇ ସତ୍ୟର ଉନ୍ମୋଚନ କରିଛନ୍ତି ଏବଂ ଏସ୍ପିଙ୍କ କହିବା କଥା, ଜମିବାଡ଼ିକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଏବଂ ତାଙ୍କ ପଡ଼ୋଶୀଙ୍କ ସହିତ ମତାନ୍ତର ଥିଲା, ଯାହାକୁ ନେଇ ଗତ 2 ତାରିଖ ଦିନ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ସମୟରେ ଅଭିଯୁକ୍ତ ରବୀନ୍ଦ୍ର ଘରୁ ଗରମ ପେଜ ଆଣି ପ୍ରତିପକ୍ଷଙ୍କ ଉପରକୁ ଫିଙ୍ଗି ଦେଇଥିଲା। ଫଳରେ ଅନ୍ୟ ଜଣେ ରବୀନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଝିଅ ଗୁରୁତର ଆହତ ହୋଇ ବାଲିଚନ୍ଦ୍ରପୁର ଥାନାରେ ମାମଲା ଦାୟର କରିଥିଲେ। ୟା ପରେ ପୋଲିସ ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଥାନାରେ ଅଟକ ରଖିବା ପରେ ଗିରଫଦାରୀକୁ ଏଡ଼ାଇବା ପାଇଁ ଖାଇବା ବେଳେ ପୂର୍ବରୁ ଥାନା ପରିସରରେ ଥିବା ପୋକମରା ଔଷଧକୁ ପ୍ୟାଣ୍ଟ ପକେଟରେ ରଖିଥିଲା। କିଛି ସମୟ ପରେ ହାତ ଧୋଇବା ବାହାନାରେ ଢାଳି ଦେଇ ବିଷପାନର ଅଭିନୟ କରିଥିଲା, ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା କହିଛନ୍ତି ଏସ୍ପି।
ତେଣେ ଆହତ ବାପା ଓ ଝିଅ ଏସ୍ପିକୁ ଦେଖା କରି ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ତେବେ ମୂଳ ଅଭିଯୋଗକୁ ଭିତ୍ତି କରି ଏବଂ ଘଟଣାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ୟା ପୂର୍ବରୁ ପୀଡ଼ିତ ପରିବାର ଆଜି ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାନା ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ବାଲିଚନ୍ଦ୍ରପୁର ଥାନା ଏସ୍ଆଇ, ଏଏସ୍ଆଇ ଆଉ ଜଣେ କନେଷ୍ଟବଳକୁ ନିଲମ୍ବନ କରିଥିଲେ ଯାଜପୁର ଏସ୍ପି।
Burn injuries are very
ମୋର ସାନ ଦାଦା ଯିଏ କୈଳାସ ମଲ୍ଲିକ, ସିଏ ରବୀନ୍ଦ୍ର ମଲ୍ଲିକ କହିଲା ଫୋପାଡ଼ି ଦେବେ ଏତିକି ବେଳେ। ତାପରେ ରବୀନ୍ଦ୍ର ମଲ୍ଲିକ ମୋ ଉପରକୁ ଫୋପାଡ଼ି ଦେଇଛି ପେଜ। ମୁଁ ଥାନାକୁ ଆସି ଆଜ୍ଞା ଅଭିଯୋଗ କରିଥିଲି, ଆଉ ସେ ଆସାମୀ ଏବେ ଯାଇ ଘରେ ପହଞ୍ଚିଛି।
ଅଭିଯୋଗ କରିଥିଲେ ସମ୍ପର୍କରେ?
ଆଉ ଘରେ ପହଞ୍ଚିଲା ପରେ ବି ମୋତେ ମାରିଦେବାର ବି ଧମକ ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ଆଜ୍ଞା ଆଇନର ଆଶ୍ରୟ ଦରକାର।
କି ହଁ, ଆପଣଙ୍କୁ ଗରମ ରଡରେ ପିଟା କରିଛନ୍ତି। ଆପଣଙ୍କୁ ମୁଁ ଫୁଟେଜ ଏବେ ଦେଖାଇଦେବେ। 5 ଘଣ୍ଟା ସେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଗ୍ରାମ ରଖି ରହିଲା ଆମର। ହଁ, ଏସେ ବିଲକୁଲ ନିର୍ଦ୍ଦୋଷ, ବିଲକୁଲ ନିର୍ଦ୍ଦୋଷ। ଆପଣଙ୍କୁ ଫୁଟେଜ ଦେଖାଇଦେବେ। ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ଓଡ଼ିଶା ପୋଲିସ ମ୍ୟାନୁଆଲ ଅନୁସାରେ ବହୁତ ଆମକୁ ନିୟମ ଅଛି ହାଜତରେ କେମିତି ରଖାଯାଏ। जो डीसीओ, जो डेली डायरी चार्ज ऑफिसर ଅଛି, ତାର ବି ଦାୟିତ୍ୱ ରହିଛି କି ଥାନାରେ କିଏ କିଏ ଆସୁଛି, କ'ଣ ପାଇଁ ଆସୁଛି, ପ୍ରପର କେମିତି ବି ହେଲା ତାକୁ ଦିଏ ରଖିବ। ତ ତା ଉପରେ
ମୋଟାମୋଟି ଭାବେ ଭାନୁ ମଲ୍ଲିକର ଯୋଉ ଅଭିଯୋଗ, ତାକୁ ଆପଣ ଖଣ୍ଡନ କରୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
ବିଲକୁଲ ବିଲକୁଲ ବିଲକୁଲ।
ମାନେ ଆଇଆଇସି ସାର୍ ନିର୍ଦ୍ଦୋଷ।
ଅଧିକ ଆଲୋଚନା ପାଇଁ ଗୁଲାମ ଗସ୍ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୁଲାମ, ଇଏ ଏକଦମ ପୁରା ଟର୍ନ ନେଲା ଯଦି ଆମେ ଦେଖିବା ଘଟଣା। ବୋଧହୁଏ ସିସିଟିଭି ଫୁଟେଜ ନଥିଲେ ପୋଲିସକୁ ଇଏ କଥାକୁ ପ୍ରମାଣିତ କରିବା ପାଇଁ କି ନାକେଦମ ହେବାକୁ ପଡ଼ିଥାନ୍ତା। ଥାର୍ଡ ଡିଗ୍ରୀର ଯେଉଁ ଅଭିଯୋଗ ଆଣିଥିଲେ ଏବଂ ବିଷ ପିଇଥିଲେ ବୋଲି କହୁଥିଲେ, ପୋକମରା ଔଷଧ ଖାଇଥିଲେ, ଆଉ କ'ଣ କରିଥିଲେ ରବୀନ୍ଦ୍ର, ସେ ତମାମ ଘଟଣା କଏଦ ହୋଇଛି କ୍ୟାମେରାରେ। ଏବେ ୟାକୁ ନେଇକି ପୋଲିସ କେଉଁଭଳି ଭାବେ ଆଗକୁ ଅଗ୍ରସର ହେଉଛି?
ଦେଖନ୍ତୁ, ଏଇ ଯୋଉ ଅଭିଯୋଗ ହେଇଥିଲା ବାଲିଚନ୍ଦ୍ରପୁର ଥାନାରେ, ଯୋଉ ରବୀନ୍ଦ୍ର ମଲ୍ଲିକ ଅଛନ୍ତି ଅଭିଯୁକ୍ତ, ତାଙ୍କ ନାଁରେ ଅଭିଯୋଗ ପୂର୍ବରୁ ପୂର୍ଣ୍ଣିମା ମଲ୍ଲିକ ଜଣେ, ପୂର୍ଣ୍ଣିମା ରାଣୀ ମଲ୍ଲିକ ଦେଇଥିଲେ। ସେ ତାଙ୍କ ବାପାଙ୍କ ନାମ ମଧ୍ୟ ରବୀନ୍ଦ୍ର ମଲ୍ଲିକ। ଆଉ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ପେଜ ଫୋପାଡ଼ିକି ରବୀନ୍ଦ୍ର ମଲ୍ଲିକ ତାଙ୍କୁ ଗୁରୁତର କରିଛନ୍ତି, ତାଙ୍କୁ ଆଉ ତାଙ୍କ ବାପାକୁ, ଯାହାଫଳରେ କି ସେମାନେ କଟକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ପଠା ହେଇଥିଲା। ତେବେ ୟାରି ଭିତରେ ଯୋଉ ଅଭିଯୁକ୍ତ ରହିଛନ୍ତି ରବୀନ୍ଦ୍ର ମଲ୍ଲିକ, 5 ଜଣଙ୍କ ନାଁରେ ଅଭିଯୋଗ ହେଇଥିଲା 206 ନମ୍ବର କେସରେ। ତ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ଅଟକ ରଖାହେଇଥିଲା। ଅଟକ ରଖାହେଇଥିଲା ବେଳେ ରବୀନ୍ଦ୍ର ମଲ୍ଲିକ ସେଦିନ ସେ ଖାଇ ବସିଥିଲା ବେଳେ ସେଟା ଦେଖିଲେ ଯେ ଏକ ବୋତଲ ଥୁଆ ହେଇଛି, ବୋତଲ ନେଇ ପକେଟରେ ପୁରେଇବାଟା ସ୍ପଷ୍ଟ ଭାବେ ଦିଶୁଛି। ଆଉ ବୋତଲକୁ ନେଇକି ତାପରେ ପଦାରେ ତାକୁ ଫୋପାଡ଼ିଛନ୍ତି, ସେଟା ବି ସ୍ପଷ୍ଟ ଭାବେ ସିସିଟିଭି କ୍ୟାମେରାରେ କଏଦ ହେଇକି ଅଛି। ଯଦି ସିସିଟିଭି କ୍ୟାମେରା ନଥାନ୍ତା ତାହେଲେ ହୁଏତ ଅଧିକା ଆକ୍ସନ ହେଇଥାନ୍ତା, ଆଇଆଇସି ନିର୍ଦ୍ଦୋଷ ମାନଙ୍କୁ ଆକ୍ସନ ହେଇଥାନ୍ତା, ନିଶ୍ଚିତ ଭାବେ ଏସପି ଆକ୍ସନ ତାଙ୍କ ଉପରେ ନେଇଥାନ୍ତେ। ତେବେ ଏସପି ଆଜି ଦିନ ତମାମ ଏହାର ଖୋଳତାଡ଼ କରିଛନ୍ତି, ସିସିଟିଭି ଫୁଟେଜ ଦେଖିଛନ୍ତି ଏବଂ ଯୋଉ ଷ୍ଟାଫ ମାନେ ଥିଲେ ତାଙ୍କୁ ପଚରାଉଚରା କରିଛନ୍ତି, ଅନ୍ୟ ଯୋଉ ଲୋକ ସେଦିନ ସେଠି ଥାନାରେ ଥିଲେ ସେମାନଙ୍କୁ ଡାକିକି ପଚରାଉଚରା କରିଛନ୍ତି। ଶେଷରେ ସନ୍ଧ୍ୟା 7ଟାରେ ସେ ପ୍ରେସମିଟ୍ କରି ଯାହା ଖଣ୍ଡନ କରିଛନ୍ତି, ଏ ଯୋଉ ରବୀନ୍ଦ୍ର ମଲ୍ଲିକ ଯୋଉ ଅଭିଯୋଗ କରିଛନ୍ତି ଯେ ବିଷ ପିଇ ଦେଇଛନ୍ତି, ସେ ବାହାନା କରିଥିଲେ, ପ୍ରକୃତ ପକ୍ଷେ ସେ ବିଷ ପିଇ ନାହାନ୍ତି ଏବଂ ତାଙ୍କୁ ବାହାନା କରିଦେଲେ, ଯାହାଫଳରେ ତାଙ୍କୁ ବରଚୁଆ ମେଡିକାଲ, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ତାପରେ ସୁସ୍ଥ ହେଇକି ସେ ଘରକୁ ଫେରିଛନ୍ତି। ଗତକାଲି ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ।
ନା, ଏବେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ଏସ୍ପି ନିଜେ କହୁଥିଲେ ସାମ୍ବାଦିକ ସମ୍ମିଳନୀ କରି, ତାପରେ ରବୀନ୍ଦ୍ରଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି?
ଦେଖନ୍ତୁ, ରବୀନ୍ଦ୍ର ଉପରେ ତ ଆଗରୁ କେସ୍ ହେଇଛି, ଏସପି ସେଟା ସ୍ପଷ୍ଟ କଲେ ଯେ ତାଙ୍କ ଉପରେ ଆଗରୁ କେସ୍ ହେଇଛି। ଆଉ ତାପରେ ଯୋଉ ବିଷ ପିଇକି ଆତ୍ମହତ୍ୟା କରିବା, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି, ତାକୁ ନେଇକି ଦୁଇଟି ମାମଲା ରୁଜୁ ହବ।
ତାପରେ କେଉଁଭଳି ଭାବେ ସେ ପ୍ଲାନ୍ ତିଆରି କରିଥିଲେ, ପୋକମରା ଔଷଧକୁ ଗିରଫକୁ ଏଡ଼ାଇବା ପାଇଁ ନିଜ ପକେଟରେ ଆଗରୁ ରଖିଥିଲେ ଏବଂ ତାପରେ ସେ ତାକୁ ଖାଇଛନ୍ତି, ତାପରେ କ'ଣ ନା ଥାର୍ଡ ଡିଗ୍ରୀ ମୋତେ ଦିଆଗଲା ବୋଲି ମୁଁ ବିଷ ପିଇଲି ବୋଲି ଅଭିଯୋଗ ଆଣିଛନ୍ତି ଓଲଟା ପୋଲିସ ନାଁରେ। ତା ପୂର୍ବରୁ ପୁଣି ସେ ଜଣଙ୍କୁ ଗରମ ପେଜ ଫୋପାଡ଼ିକି ଆହତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ତ ସାଂଘାତିକ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛି।
ଦେଖନ୍ତୁ, ମହୀଶୂର ଗାଁରେ ସେ ଯୋଉ ଦେଖନ୍ତୁ, ରବୀନ୍ଦ୍ର ମଲ୍ଲିକ ଗତ 2 ତାରିଖ ଦିନ ଗରମ ପେଜ ତାଙ୍କ ଜମିବାଡି ବିବାଦକୁ ନେଇ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା। ରାଗି ଯାଇକି ସେ ଗରମ ଭାତ ଫୋପାଡ଼ି ଦେଇଥିଲେ, ପେଜ ସହ ଫୋପାଡ଼ି ଦେଇଥିଲେ, ଯାହାଫଳରେ କି ପୂର୍ଣ୍ଣିମା ରାଣୀ ମଲ୍ଲିକ ଯୋଉ ଅଛନ୍ତି ଆଉ ତାଙ୍କ ବାପା ରବୀନ୍ଦ୍ର ମଲ୍ଲିକ, ସେ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଆହତ ହେଲା ପରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି ବରଚୁଆ ମେଡିକାଲ, ପରବର୍ତ୍ତୀ ସମୟରେ କଟକ ମେଡିକାଲରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ତେବେ ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ରବୀନ୍ଦ୍ରକୁ ଅଟକ ରଖିଥିଲା। ଅଟକ ରଖିଥିଲା ବେଳେ ରବୀନ୍ଦ୍ର ସେଦିନ ଖାଇବା ବସିଥିଲା ବେଳେ ଯାହା ସିସିଟିଭି ଫୁଟେଜ ଆମକୁ ଏସପି ନିଜେ ୟଶ ପ୍ରତାପ ସିମଲ ସେ ନିଜେ ଦେଖେଇଲେ ସିସିଟିଭି। ସିସିଟିଭିରେ ଯାହା ଜଣାପଡୁଛି ଯେ ଯୋଉ ଅଭିଯୁକ୍ତ ରବୀନ୍ଦ୍ର ଅଛନ୍ତି, ରବୀନ୍ଦ୍ର ଯାଇକି ସେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଯାଜପୁର ଇଏ ମାମଲା ଏକଦମ ୟୁଟର୍ନ ନେଲା, ଯେଉଁଠି ବ୍ୟକ୍ତି ଜଣକ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ହାଜତରେ ଥାର୍ଡ ଡିଗ୍ରୀ ଦିଆଗଲା ଏବଂ ସେ ତାହା ସହି ନପାରି ବିଷ ପିଇଥିଲେ। ହେଲେ ଯାଜପୁର ଏସ୍ପି ଆଜି କରିଛନ୍ତି ସାମ୍ବାଦିକ ସମ୍ମିଳନୀ ଆଉ ଦେଖେଇଛନ୍ତି ସିସିଟିଭି ଫୁଟେଜ ଆଉ ହୋଇଛି ସତ୍ୟର ଉନ୍ମୋଚନ। ଏସ୍ପିଙ୍କ କହିବା କଥା, ଜମି ବାଡ଼ିକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଏବଂ ତାଙ୍କ ପଡ଼ୋଶୀଙ୍କ ସହିତ ମତାନ୍ତର ଥିଲା, ଯାହାକୁ ନେଇ ଗତ 2 ତାରିଖ ଦିନ ଗଣ୍ଡଗୋଳ ହୋଇଥିଲା ଆଉ ରବୀନ୍ଦ୍ର ତାଙ୍କ ଘରୁ ପେଜ ଆଣି ପ୍ରତିପକ୍ଷଙ୍କ ଉପରକୁ ଫିଙ୍ଗି ଦେଇଥିଲେ ଏବଂ ଗିରଫଦାରୀକୁ ଏଡ଼ାଇବା ପାଇଁ ପୋକମରା ଔଷଧକୁ ନିଜ ପକେଟରେ ରଖିଥିଲେ। କିଛି ସମୟ ପରେ ହାତ ଧୋଇବା ବାହାନାରେ ତାକୁ ଢାଳି ବିଷପାନ କରିବାର ଅଭିନୟ କରିଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। 2025-26 ବର୍ଷ ଯାଏ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା 10 କୋଟି 33 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀ ଉପକୃତ ହେବେ। ବୈଠକରେ ଉଜ୍ଜ୍ୱଳା ସମେତ ମୋଟ 5 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। 2025-26 ବର୍ଷ ଯାଏ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା 10 କୋଟି 33 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀ ଉପକୃତ ହେବେ। ବୈଠକରେ ଉଜ୍ଜ୍ୱଳା ସମେତ ମୋଟ 5 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଶୁଣୁଛନ୍ତି ଯେ ଉଜ୍ଜ୍ୱଳା ପାଇଁ 12 କୋଟିକୁ ମଞ୍ଜୁର କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 12,000, କ୍ଷମା ଚାହିଁବି, 12,060 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। 2025-26 ବର୍ଷ ଯାଏ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି ମିଳିବା ଜାରି ରହିବ। ଏହାଦ୍ୱାରା 10 କୋଟି 33 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀ ମଧ୍ୟ ଉପକୃତ ହେବେ। ବୈଠକରେ ଉଜ୍ଜ୍ୱଳା ସମେତ ମୋଟ 5 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। OTV Health and Wellness Conclave ଦ୍ୱିତୀୟ ଥର ପାଇଁ ଓଟିଭି ପକ୍ଷରୁ ଏଭଳି କନକ୍ଲେଭର ଆୟୋଜନ କରାଯାଇଛି। ସୁସ୍ଥ ଆଉ ନିରୋଗ ଜୀବନ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ନିୟମିତ ବ୍ୟାୟାମ ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ଦେଖାଦେଉଥିବା ଆହ୍ୱାନ ସମ୍ବନ୍ଧରେ ଏ ମଞ୍ଚରେ ଆଲୋଚନା ହେଉଛି। ରାଜ୍ୟର ଅଭିଜ୍ଞ ଡାକ୍ତର, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ବ୍ୟକ୍ତିବିଶେଷ ସେମାନଙ୍କର ମତ ରଖିଛନ୍ତି। ଚାପମୁକ୍ତ ଜୀବନର ସରଳ ସୂତ୍ର, ବ୍ୟୟବହୁଳ ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟ ବୀମାର ଭୂମିକା, ପାରମ୍ପରିକ ଖାଦ୍ୟ ଏବଂ ଆଧୁନିକ ଜୀବନଶୈଳୀ, ଗୋଷ୍ଠୀ ସଂକ୍ରମଣର ପ୍ରତିକାର, ଚିକିତ୍ସା ପଦ୍ଧତିରେ ମାତୃତ୍ୱର ଉପଲବ୍ଧି, ଆହ୍ୱାନ ଆଉ ସମାଧାନ ଭଳି 5ଟି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ହୋଇଛି ଆଲୋଚନା। ଏଥିରେ ବୁଦ୍ଧିଜୀବୀ, ଡାକ୍ତର, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଛନ୍ତି।
ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ।
ସୁନ୍ଦର ପ୍ରଡକ୍ଟିଭ ସେସନ ଥିଲା। ଆମେ ସମସ୍ତେ
ଧୀରେ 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 ଧୀରେ।
ଓଟିଭି ତରଫରୁ ଏଇ ଯେଉଁ ମେଣ୍ଟାଲ ହେଲ୍ଥ, ଏଇଟା ଗୋଟେ ବଡ଼ ଇସ୍ୟୁ। ଆପଣ ଦେଖୁଥିବେ, ଏଇଟା ଗୋଟେ ବର୍ଣ୍ଣିଂ ଟପିକ୍ ଏବେ। ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟେଲିମାନସ କାର୍ଯ୍ୟକ୍ରମ କରାଯାଇଛି। ଏବେ ବି ଆପଣ ଡାଇଲ୍ କରିପାରିବେ, 14416ରେ ଆପଣ ଡାଏଲ୍ କଲେ କିଛି ସାଇକେଟ୍ରିକ୍ ଡକ୍ଟର ଆପଣଙ୍କ ସହିତ କଥା ହେଇପାରିବେ। ଏବଂ ଓଟିଭି ତରଫରୁ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଆଉ ଏଇ ଯେଉଁ ବ୍ରେଷ୍ଟ ଫିଡ଼ିଂ, ତାକୁ ଟିକେ କମ୍ୟୁନିଟି ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ିଲେ ମୁଁ ଭାବୁଛି ଲୋକେ ଆଉ ଟିକେ ଆୱାରନେସ୍ ହେବେ।
ଓଟିଭିର ଆନୁକୂଲ୍ୟରେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି, ବହୁତ ଭଲ ପ୍ରସଙ୍ଗ। ସ୍ୱାସ୍ଥ୍ୟ ସେବା ଜରୁରୀ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁମାନେ ସବୁ ସେଥିରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାମ କରିବେ, ପାରାମେଡ଼ିକାଲ ଷ୍ଟାଫ୍ ଠାରୁ ଆରମ୍ଭ କରି ଡାକ୍ତର, ଡାକ୍ତର ଠାରୁ ଆରମ୍ଭ କରି ବିଶେଷଜ୍ଞ ଏବଂ ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତଙ୍କର ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଏବଂ ସେବା ମନୋଭାବ ନହେଲେ ସରକାର ଯାହା କଲେ ମଧ୍ୟ ସେବା ପହଞ୍ଚି ପାରିବ ନାହିଁ।
Precautions is better than action ଏବଂ କେଉଁଭଳି ଭାବେ ଆଗରୁ ସଚେତନ ହେବେ, ସତର୍କ ହେବେ, ସ୍ଥିରତା ଆଣିବେ, ନିଜ ଭିତରେ ଧୈର୍ଯ୍ୟ ଆଣିବେ, ସୁସ୍ଥ ଜୀବନର ମୂଳମନ୍ତ୍ରକୁ ନେଇ ଆଗକୁ ବଢ଼ିବେ, ନିଜର ଲାଇଫଷ୍ଟାଇଲ୍ କେମିତି ସଜାଡ଼ିବେ, କେମିତି ସୁଷମ ଖାଦ୍ୟ ଖାଇବେ, କେମିତି ଷ୍ଟ୍ରେସ୍ ଫ୍ରି ରହିବେ, ୟାକୁ ନେଇ ଆମର ଆଜିର ହେଲ୍ଥ କନକ୍ଲେଭ୍ ମଧ୍ୟ ଥିଲା। ନ୍ୟୁଜ 9କୁ ରଖୁଛୁ, ନମସ୍କାର।